ଜୟ ଶ୍ରୀରାମ।
ସେ ମାଙ୍କ ଆଶୀର୍ବାଦ ସବୁବେଳେ ଲାଗେ। ମାଙ୍କ ଉଦ୍ଦେଶ୍ୟରେ ଆପଣମାନଙ୍କର ସେଇ ଆଜି ପର୍ଯ୍ୟନ୍ତ ଆମେମାନେ କେବେ ବି ମାଙ୍କୁ
ଅତ୍ୟନ୍ତ ଗର୍ବ ଅନୁଭବ କରୁଛି, ଏଭଳି ଜଣେ ମହିଷୀ ମହିଳାଙ୍କର ଆଜି ଶୁଭ କାର୍ଯ୍ୟରେ ଯୋଗ ଦେଇଥିବାରୁ। ମୁଁ ତ ଶୁଣିଲି ମୋ ବଡ଼ ଭାଇଙ୍କ ପାଖରୁ, ସେ ପ୍ରୀତିବାଳା ସ୍ନେହ ମମତାରେ ସମସ୍ତଙ୍କୁ ବାନ୍ଧି ରଖିଥିଲେ। 89 ବର୍ଷର ଗୋଟେ ବହୁତ ବଡ଼ ଲମ୍ବା ଜୀବନ ବଞ୍ଚିଲା ପରେ ଆଜି ଇହଧାମରୁ ସେ ବିଦାୟ ନେଇଛନ୍ତି। ବଡ଼ିଅ ଗାଁର ବଡ଼ିଅ ପଞ୍ଚାୟତର ଝିଅ, କଂସାର ବଡ଼ଦାଣ୍ଡୁଆର ବୋହୂ, ପାଖାପାଖି ଥିଲେ ମଧ୍ୟ ଦୁଇଟା ଗାଁର ଝିଅ ଭଳି ସେ ବ୍ୟବହାର କରୁଥିଲେ। ଆମେ ବହୁତ ଛୋଟବେଳୁ ଦେଖିଛୁ କନ୍ଦ ଭାଇଙ୍କୁ। ଯେତେବେଳେ ଆମେ ଲଙ୍ଗଳା ହେଇକିରି ବୁଲୁଥିଲୁ, କନ୍ଦ ଭାଇଙ୍କୁ ମୁଁ ମୋ ଗାଁ ଚଣ୍ଡିଆପଲ୍ଲୀରେ ଯେତେବେଳେ ଗୁରୁଚରଣ ପରିଡ଼ାଙ୍କ ଘରକୁ ଯାଆନ୍ତି, ସେତେବେଳେ ଆମେ କନ୍ଦ ଭାଇଙ୍କୁ ଦେଖୁ। କିନ୍ତୁ ଆଜି ଏ ସୁଯୋଗ ମିଳିଲା, ସୁଯୋଗ ମିଳିଲା ଯେ ତାଙ୍କ ଧର୍ମପତ୍ନୀ ବିଷୟରେ ମୋତେ ଦୁଇ ପଦ କହିବା ପାଇଁ ସୁଯୋଗ ମିଳିଲା। ସେ ଗୋଟେ ମା ଥିଲେ, ମମତା ଦେଇଥିଲେ। ମୁଁ ଜାଣିଛି ଏଭଳି ବହୁତ ମହିଷୀ ମହିଳା ଏ ପୁରପଲ୍ଲୀ ଭିତରେ ଲୁଚିକି ରହି ବହୁ ସୁଯୋଗ୍ୟ ସନ୍ତାନକୁ ସୃଷ୍ଟି କରିଛନ୍ତି। ଆସିଲା ବେଳେ ଏବେ ଦେଖା ହେଉଥିଲେ ତାଙ୍କର ଜ୍ୟେଷ୍ଠ ପୁତ୍ରଙ୍କ ସହିତ, ଯେ ଓମଫେଡରେ କାର୍ଯ୍ୟ କରି 4 ବର୍ଷ ହେଲା ରିଟାୟାର କରିସାରିଲେଣି। ନିଶ୍ଚିତ ଭାବରେ ତାଙ୍କର କରୁଣା, ତାଙ୍କର ସ୍ନେହ, ତାଙ୍କର ଆଶୀର୍ବାଦ ଇଏ ସବୁ ଲୋକଙ୍କ ଉପରେ ନିଶ୍ଚିତ ଭାବରେ ରହିଛି। ସମସ୍ତେ ସେଇଥିପାଇଁ ତାଙ୍କୁ ଆଜି ଶେଷ ସମ୍ମାନ ଜଣାଇବା ପାଇଁ ସମସ୍ତେ ଏକଜୁଟ ହେଇଛନ୍ତି। ହଜାର ହଜାର ଲୋକ ଏ ପାଖ ପାଖ ବହୁତ ପଞ୍ଚାୟତ ଆଜି ଏକଜୁଟ ହେଇଛନ୍ତି। ଏ ମାକୁ ଟିକେ ସମ୍ମାନ ଦେବା, ତାଙ୍କ ନାଁକୁ ସେ ସାର୍ଥକ କରିଛନ୍ତି। ପ୍ରୀତିବାଳା ସ୍ନେହମୟୀ ନିଶ୍ଚିତ ଭାବରେ ଥିଲେ, କରୁଣାମୟୀ ନିଶ୍ଚିତ ଭାବରେ ଥିଲେ, ତାଙ୍କ ନାଁକୁ ସେ ସାକାର କରିଛନ୍ତି। ଏଭଳି ମାଙ୍କ ପାଖରେ ମୁଁ ଆଜି ମୁଣ୍ଡ ନୁଆଇ ନତମସ୍ତକ କରି ମୁଁ ମାଠୁ ଆଶୀର୍ବାଦ ଚାହୁଁଛି। ଜୟ ଜଗନ୍ନାଥ।
ବରସିଥିଲେ, ଯାହାଙ୍କ ମର ଶରୀରରେ ଦୁଇ ଦୁଇଟି ଦେଶର ଜାତୀୟ ପତାକା ପଡ଼ିଥିଲା, ସେ ହେଉଛନ୍ତି ସେଇ ଉପେନ୍ଦ୍ର ସାମଲ, ଯିଏ କୂଳବଧୂ କରି ଆଣିଥିଲେ ପ୍ରୀତିବାଳାକୁ। ଆଜି ସମ୍ମାନ ଦଉଛି ସେ ସ୍ୱର୍ଗତ ବିଜୁ ପଟ୍ଟନାୟକକୁ।